ବିଜେଡିର ଇଏ କେମିତିକା ମାକୁ ସମ୍ମାନ? ପ୍ରଥମ ପର୍ଯ୍ୟାୟରେ 16% ମହିଳାଙ୍କୁ ଦେଲେ ଟିକେଟ୍। ପ୍ରାର୍ଥୀ କହି 9 ମାସ ବୁଲାଇଲେ, ପରେ ଅଲୋଡ଼ା ଶ୍ରୀମୟୀ ମିଶ୍ର। ଲୁହ ଓ କୋହରେ ଭିଜୁଛନ୍ତି ଶ୍ରୀମୟୀ। କିଏ କରିବ ଶ୍ରୀମୟୀଙ୍କ ମାନଭଞ୍ଜନ? ବିଜେଡି ସବୁ ନାରା ବାସ୍ତବରେ ଏବେ ଫେଲ୍ ମାରୁଛି। ମାଙ୍କୁ ସମ୍ମାନ, ଗାଁକୁ କାମ ହେଉଛି ବିଜେଡିର ପ୍ରିୟ ନାରା। ହେଲେ ଏହି ନାରାରେ କୌଣସି ବାସ୍ତବତା ନାହିଁ, ତାହା ପ୍ରାର୍ଥୀ ତାଲିକା ଦେଖିଲେ ସ୍ପଷ୍ଟ ହେଉଛି। ମହିଳା ବିଲ୍ ପାଇଁ ଦାବି କରୁଥିବା ବିଜେଡି ପ୍ରଥମ ପର୍ଯ୍ୟାୟରେ କେବଳ 16% ମହିଳାଙ୍କୁ ସୁଯୋଗ ଦେଇଛି। ସେହିଭଳି ସାଂସଦ ପ୍ରାର୍ଥୀ ଭାବେ ଶ୍ରୀମୟୀ ମିଶ୍ରଙ୍କୁ ଗତ ଅକ୍ଟୋବର ମାସରୁ ଆଗକୁ ଆଣି ନିର୍ବାଚନ ମଣ୍ଡଳୀ ବୁଲାଉଥିଲା। ଦଳର ବିଧାୟକମାନେ ମଧ୍ୟ ତାଙ୍କୁ ସାଂସଦ ପ୍ରାର୍ଥୀ ଭାବେ ସାଧାରଣ ଭୋଟରଙ୍କ ପାଖରେ ଉପସ୍ଥାପିତ କରିଥିଲେ। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଠୁ ଆରମ୍ଭ କରି ବିଭୂତିଭୂଷଣ ବଳବନ୍ତ ରାୟ, ରାଜେନ୍ଦ୍ର ସାହୁ, ଅନନ୍ତ ନାରାୟଣ ଜେନା ପ୍ରମୁଖ ଦଳୀୟ କାର୍ଯ୍ୟକ୍ରମରେ ଶ୍ରୀମୟୀ ବିଜେଡିର ସାଂସଦ ପ୍ରାର୍ଥୀ ବୋଲି ଘୋଷଣା କରିବାକୁ ପଛାଇ ନଥିଲେ। ଶ୍ରୀମୟୀ ବି ସମସ୍ତଙ୍କ ସହଯୋଗ ପାଇଁ ଦିନ ରାତି ଏକ କରି ଭୁବନେଶ୍ୱରରେ ବୁଲିଲେ। କେଉଁଠି କ୍ରିକେଟ ଖେଳି ଅପରାଜିତାଙ୍କୁ ବଲ୍ ଭଳି ବିଦା କରିଦେବାର ଦାବି କଲେ ତ ଆଉ କେଉଁଠି ଭୋଟରଙ୍କ ପିଣ୍ଡାରେ ବସି ସେଲ୍ଫି ନେଲେ। ହେଲେ କାମ ଦେଲାନି ଏସବୁ ପଇଁତରା, କାରଣ ଶ୍ରୀମୟୀଙ୍କ ଉପରେ ଭରସା ପାଇଲାନି ବିଜେଡିର। ନବାଗତ ମନ୍ମଥଙ୍କୁ ଟିକେଟ ଦେଲା ଦଳ, ଆଉ ଏହାପରେ ଲୁହ ଓ କୋହରେ ଭିଜିଲେ ଶ୍ରୀମୟୀ। ତାଙ୍କୁ ମନାଇବାକୁ ଲାଗିଲା ବିଜେଡି ନେତାଙ୍କ ଲମ୍ବା ଲାଇନ୍। ହେଲେ ସବୁ ଚେଷ୍ଟା ବିଫଳ ହେଲା, ଆଉ ଏବେ ଅଜ୍ଞାତବାସରେ ଶ୍ରୀମୟୀ ମିଶ୍ର। କେବଳ ଏତିକି ନୁହଁ, ଓଡ଼ିଶାବାସୀଙ୍କ ବଳ ଏବେ ଦୁର୍ବଳ ହେବାରେ ଲାଗିଛି। 15 ଦିନରେ ଦଳ ଛାଡ଼ିଲେଣି 15ରୁ ଅଧିକ ବିଜେଡିର ହେଭିୱେଟ୍। ଲଗାତାର ଭାବରେ ବିଜେଡି ପାଇଁ ବିପର୍ଯ୍ୟୟ ଆଣିଛନ୍ତି ଦଳର ପୁରୁଖା ଓ ଯୁବ ନେତା। ଟିକେଟ୍ ଘୋଷଣା ପରେ ସ୍ଥିତି ଏଭଳି ହେଲାଣି ଯେ ଆଉ କେହି କାହା କଥା ଶୁଣିବା ସ୍ଥିତିରେ ନାହାନ୍ତି ନେତା। ଜଣକ ପରେ ଜଣେ ନେତା ବିଜେଡି ଛାଡୁଛନ୍ତି। ଦଳରେ କୋଣଠେସା ହେବା କଥା ହେଉ କି ନିଜ ଭବିଷ୍ୟତ କ୍ୟାରିୟର ପାଇଁ ହେଉ, ଏମାନେ କିନ୍ତୁ ଆଉ ବିଜେଡିକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ଦେଖାଯାଉ ନିଜ କ୍ରାଇସିସ୍ ମ୍ୟାନେଜ କରିବାରେ କେତେ ସଫଳ ହେଉଛି ବିଜେଡି କ୍ଷମତା କେନ୍ଦ୍ର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।